ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, ତୁ କ'ଣ ପାଠ ସାଠ ଛାଡ଼ିଦେଲୁ ନା କ'ଣ?
ହଁ ମ, ପାଠ ସାଠ ପଢି କ'ଣ ହବ?
ହଁ।
ମୁଁ କହିଲି ଯେତିକି ହେଲା ସେତିକି, କ'ଣ ହବ କହିଲ ଦେଖିବା ପାଠ ସାଠ ପଢି।
କିରେ, ତୁ ପରା +2ରେ ଆଡମିସନ କରିଥିଲୁ?
ହଁ, ଅଧାରୁ ଛାଡ଼ିଦେଲି।
ଅଧାରୁ ଛାଡ଼ିଦେଲୁ? କ'ଣ ଆଉ କ'ଣ କୁଆଡ଼େ ତୋର ମନ ବହକିଗଲା ନା କ'ଣ?
ମନ ମୋର ବହକି ଗଲାଣି ପୁରା କଳା ହୀରା ବେପାର ଆଡ଼କୁ।
କଳା ହୀରା ମାନେ କ'ଣ କୋଇଲା କଥା କହୁଛୁ?
ହଁ, ଠିକ କଥାଟା ଧରି ପକେଇଛୁ ଚକ୍ରାନା ତୁ।
କିରେ, ଆମର ପରା ଭଦ୍ରକ ଜିଲ୍ଲା, ଆମ ଜିଲ୍ଲାରେ ତ କୋଇଲା ଖଣି ନାହିଁ।
ଏ କୋଇଲା ଖଣି ନଥାଉ, ଏ କୋଇଲା କାରବାରରେ ପରା ଆମ ଭଦ୍ରକ ଜିଲ୍ଲା ବର୍ତ୍ତମାନ ସବୁଠାରୁ ଆଗୁଆ।
କ'ଣ ଅସମ୍ଭବ କଥା ଆଡ଼ା କହୁଛୁ କିରେ? ତୁ ମତେ ଡମ୍ଫା କଥା ଆଡ଼ା କହୁଛୁ କିରେ?
ତତେ ଚକ୍ରାନା ସେ କଥାଟାକ ଡମ୍ଫା ଲାଗିପାରେ।
ଆଁ?
ଧାମରା ଆମର ବନ୍ଦର ହେଇଗଲା ପରେ ଇଏ ବେପାର ପରା ଆମର ଧୁମ ଚାଲିଛି।
ହଁ।
ବେପାର କ'ଣ ଆମ କେବଳ କ'ଣ ଆମ ଜିଲ୍ଲା ଭିତରେ ନା କ'ଣ?
ଆଉ
ଆମ ଜିଲ୍ଲା ଡେଇଁକି ପଡ଼ୋଶୀ ଜିଲ୍ଲାକୁ, ମାନେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ସବୁଆଡ଼ିକି ଆମର ମାଲ ସପ୍ଲାଏ ହେଉଛି। ଖାଲି କ'ଣ ରାଜ୍ୟ ଭିତରେ କି, ଆମର ପୁରା ପଶ୍ଚିମବଙ୍ଗ ମାଲ ସପ୍ଲାଏ ହେଉଛି।
ଆରେ କ'ଣ ଧାମରା ବନ୍ଦର ହେଲା ବୋଲି କୋଇଲା କୋଉଠୁ ଆସୁଛି?
କ'ଣ ମ, କେଡେ କେଡେ ଜାହାଜରେ ଲୋଡ ହେଇକି ଆସୁଛି ବନ୍ଦରକୁ, ବନ୍ଦରକୁ ଆସୁନି କି?
ହଁ, ହେଟା ତ ଅର୍ଡର ଅନୁସାରେ କମ୍ପାନୀ ମାନଙ୍କ ପାଇଁ ବନ୍ଦରକୁ ଆସୁଛି।
ଆଉ ପୁଣି କୋଇଲା କୋଉଠୁ ଆସୁଛି ବୋଲି ପଚାରୁଛୁ?
କିରେ, ସେଗୁଡ଼ା ଇଣ୍ଡୋନେସିଆର କି ଅଷ୍ଟ୍ରେଲିଆରୁ ସ୍ପେଶାଲ କୁକିଂ କୋଇଲା ସବୁ ଆସୁଥିବ, ଏଠି ଅନଲୋଡ ହବ। ଏଠି ଅନଲୋଡ ହେଇସାରିଲା ପରେ ସେ କୋଇଲା ଟାଟା ଷ୍ଟିଲ୍ ହଉ କି ନହେଲେ ଆଉ ବଡ଼ ବଡ଼ କମ୍ପାନୀ କି ସବୁ ଯିବ।
ସେ ଟାଟାକୁ ଯାଉ କି ବାଟାକୁ ଯାଉ, ଯାଉଛି କୋଉ ବାଟେ?
ଆଁ?
ଆମ ବାଟ ଦେଇକି।
ହଁ।
ଆଉ ବାସ୍, ସେଇଟା ତ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଆଉ।
ତାମାନେ ତୁ ପାଠ ଛାଡ଼ି ଦେଇକି ତାହେଲେ ଚୋରା କୋଇଲା ବେପାରରେ ମାତି ଗଲୁଣି?
ଖାଲି ମୁଁ ପାଠ ଛାଡ଼ି ଦେଇଛି, ଯାହା ଦେଖିବୁ ଶହ ଶହ ସ୍କୁଲ ଛୁଆ ଆମ ଏରିଆର ସବୁ ବସ୍ତାନି ଛାଡ଼ିକି ବସ୍ତା ଧରି ପକେଇଲେଣି।
ବସ୍ତା ଧରିଲୁଣି ମାନେ କ'ଣ କୋଇଲା ବସ୍ତା?
ଶୁଣୁ, ଆମର ଯୋଉଗୁଡାକ ସବୁ ଟ୍ରେନରେ ଲୋଡ ହେଇକି କୋଇଲା ଗୁଡାକ ଯାଉଛି, ମାଫିଆ ସେଇଗୁଡାକୁ ଲୁଟ୍ କରି ପକଉଛନ୍ତି।
କ'ଣ ଇଏ ଚଳନ୍ତା ଟ୍ରେନରୁ?
ଆଉ କ'ଣ ଟ୍ରେନ ଠିଆ ହେଇକି ରହିବ, କହିବ ମୋ ବଗିରୁ ତମେ କୋଇଲା କାଢ, ମୁଁ ଠିଆ ହେଇଛି?
ଆଚ୍ଛା, ବଗିରୁ କୋଇଲା କାଢୁଛନ୍ତି କେମିତି?
ସେଗୁଡା ସବୁ କାଇଦା ଅଛି ନା ଆଉ।
କାଇଦା ଅଛି?
ଯୋଉ ଆମର ସବୁ ଇଲେକ୍ଟ୍ରିକ ଖୁଣ୍ଟି ନାହିଁ କି?
ହଁ।
ସେ ଖୁଣ୍ଟି ଉପରେ ପିଲା ଚଢିକି ରହିଥିବେ। ଟ୍ରେନ ଗଲା ବେଳକୁ ସେ ତ କୋଇଲା ଖାଲି ରାମ୍ପୁଡ଼ି ପକେଇଯିବେ, ଟାଣି ପକେଇଯିବେ ଆଉ।
ଚଳନ୍ତା ଟ୍ରେନରୁ କୋଇଲା କାଢି ପକଉଛନ୍ତି?
ହଁ, ସେ ବା ଖାଲି ଦରମା ନଉଛନ୍ତି 10,000 ଟଙ୍କା ଲେଖେ କୋଇଲା ଟାଣିବା ପାଇଁ। ତାପରେ ପୁଣି ଯୋଉ ପିଲା ସ୍ପେଶାଲ କ୍ୱାଲିଟିର ପିଲା, ସେ ଯେତେ ଅଧିକା ଟାଣି ପାରିଲା ସେତେ ସେ ଅଧିକା ବୋନସ ପାଇବ।
ବାବାରେ!
ଖାଲି ପରା ରାତି ପାହିବା ପୂର୍ବରୁ ସେ କୋଇଲାକୁ ସବୁ ଅଖାରେ ଭର୍ତ୍ତି କରିବା ପାଇଁ ରାତିକି 400 ଟଙ୍କା ଲେଖେ ମଜୁରୀ ନଉଛନ୍ତି ପିଲା।
ମାନେ ସକାଳ ହେଲା ବେଳକୁ କିଛି ନଥିବ?
ସକାଳ ହେଲା ବେଳକୁ କୋଇଲା ସବୁ ପ୍ୟାକିଂ ହେଇକି ସବୁ ଗୋଦାମ ଘରକୁ ପଳେଇଥିବ।
ଆଚ୍ଛା, ଗୋଦାମ ଘର ସବୁ କୋଉଠି?
ଗୋଦାମ ଘର ଗୁଡାକ ଆମର ସବୁ ଟ୍ରେନ ଲାଇନ କଡ଼େ କଡ଼େ ଯେତେ ସବୁ ମାର୍କେଟ ଗୁଡାକ ରହିଲା, ଆଉ ସେଟା କ'ଣ ପଚାରିବାର ଅଛି?
ଆଚ୍ଛା, ରାତି ଭିତରେ କେତେ କୋଇଲା ଟାଣି ପାରିବେ?
ହଁ, ତଥାପି ଗୋଟେ ଖୁଣ୍ଟି ପାଖରୁ ଯଦି ରାତି ଭିତରେ 4 ଟନ କୋଇଲା ନ ବାହାରିଲା, ତାହେଲେ ସିଏ କି ଟାଣିବା, ସିଏ କି ରାମ୍ପୁଡ଼ିବା? ଏ ଜେସିବି ଫେଲ ମାରିଯିବ। ପିଲା ଅଛନ୍ତି, ରାମ୍ପୁଡ଼ିକି ଫୋପାଡ଼ି ଦେଇଯିବେ।
ହାଁ?
ହଁ।
ଗୋଟେ ଖୁଣ୍ଟ ପାଖରୁ 4 ଟନ?
ସେଇଟା ପୁଣି ବିକ୍ରି ହବ କିଲୋ 6 ଟଙ୍କାରେ। ମାନେ ତମେ ଅନୁମାନ କର, ଗୋଟେ ଖୁଣ୍ଟ ପାଖରୁ ଗୋଟେ ରାତିରେ 24,000 ଟଙ୍କାର ମାଲ କଢ଼ା ହେଇଯାଉଛି।
ତା ମୂଲ୍ୟ ଅମୂଲ୍ୟ, ତୁ 6 ଟଙ୍କା ଲେଖେ କିଲୋ କ'ଣ କହୁଛୁ?
ଆରେ, ଆମର ବିକ୍ରି ରେଟଟା ଆମେ କହିବୁ ନା ଆଉ, ଆମେ ସେ ତାର ଅମୂଲ ମୂଲ୍ୟ ହେଇଥାଉ। ଆମର କହିବା କଥା, ଗୋଟେ ଖୁଣ୍ଟି ପାଖରୁ 24,000 ହେଲେ ଏମିତି 300 ଖୁଣ୍ଟି ଅଛି, ହିସାବ କରିଦିଅ ସେଇ ଅନୁସାରେ ଗୋଟେ ରାତିରେ କେତେ ମାଲ ଆମେ ଟାଣିକି ବାହାର କରିଦଉଛୁ ଟ୍ରେନ।
ଆଚ୍ଛା, ଏସବୁକୁ ଗୋଦାମରେ ଆଣି ପହଞ୍ଚେଇବା, ପୁଣି ଗୋଦାମରୁ ପାଟି ପାଖରେ ପହଞ୍ଚେଇବା, ଏଥିପାଇଁ ତ ଗୁଡ଼ାଏ ଗାଡ଼ି ଲାଗିଥିବ ରେ।
ଏ ଗୁଡ଼ାଏ ଗାଡ଼ି ମାନେ ଏଥିପାଇଁ ଆମର 20 ଖଣ୍ଡ ଟ୍ରକ୍, 100 ଖଣ୍ଡ ହଉଛି ପିକଅପ୍ ଭ୍ୟାନ୍, 250 ଖଣ୍ଡେ ବାଇକ୍, ଲୁନାର ହିସାବ ନାହିଁ, 1000 ଉପରକୁ ସାଇକେଲ, ସବୁ ଏଇ କାମରେ ଲାଗିଛନ୍ତି।
ଏଁ? ହଁ ହଁ ଆଁ? ହଁ ହଁ ଆଚ୍ଛା, ଇଏ ତ ପୁଣି କିଣା ବିକା ନବା ଆଣିବା ସବୁ ତ ରିସ୍କ ଉପରେ ହଉଥିବ ଆଉ।
ସେ ଟୋଟାଲ ନେଟୱାର୍କ କଥା ବୁଝିବା ପାଇଁ, ରାସ୍ତା ଉପରେ ଗାଡ଼ିକି ଏସ୍କର୍ଟ ଦେବା ପାଇଁ ଆମର ଟୋଟାଲ ଅଛନ୍ତି ସଶସ୍ତ୍ର ଏସ୍କର୍ଟ ବାହିନୀ।
ସଶସ୍ତ୍ର?
ଆଉ ଖଣ୍ଡା, ବନ୍ଧୁକ, ଭୁଜାଲି ସବୁ ତାଙ୍କ ପାଖରୁ ବାହାରିଗଲ ବନିଆ।
ଯାହା ହଉ, ତୋରି ପାଖରୁ ସୁନ୍ଦର ଖବର ପାଇଲି ଆଜି ମୋ ଜିଲ୍ଲାର। ବସ୍ତାନି ଛାଡ଼ି ବସ୍ତା ଧରିଲେଣି ଛାତ୍ର ହଜାର ହଜାର। ଖଣି ନଥାଇ ବି ଆମରି ଜିଲ୍ଲାରେ ଚୋରା କୋଇଲାର ବେପାର, ଚାରିପଟ ଥାନା ସେଇ ବେପାରର ଖୋଜି ପାଉନାହିଁ ଆକାର।
କିଏ ଆକାର ପାଇବେ କେମିତି?
ଆଁ?
ସେମାନେ ସିନା ଦେଖିଲେ ଖବର, ରଖିଲେ ନଜର।
ହଁ।